ହଷ୍ଟେଲ ଭିତରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ସଦର ବ୍ଲକ MV 7 ଗ୍ରାମରେ ଥିବା ଶ୍ରୀ ଗଣେଶ ହଷ୍ଟେଲ ଭିତରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଛାତ୍ରୀଙ୍କ ନାମ କମଳା ମଣ୍ଡଳ, ଶ୍ରେଣୀ ଷଷ୍ଠ, ବୟସ 11 ବର୍ଷ। ନିଜ ଘର କାଲିମେଳା ବ୍ଲକ ଅନ୍ତର୍ଗତ ଭେଙ୍କଟପଲମ MV 130 ଗ୍ରାମ। ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ମୃତ କମଳା ମଣ୍ଡଳ ତାଙ୍କ ପରିବାରକୁ ହଷ୍ଟେଲ ବିଷୟରେ ଅବଗତ କରାଇଥିଲେ ଯେ ହଷ୍ଟେଲରେ ଖାଇବାକୁ ଭଲ ଦିଆଯାଉନାହିଁ, ଆଉ ଖାଇବା ସମୟରେ ଯାହା ବି ଖାଇବାକୁ ଦିଆଯାଉଥିଲା ତାହା ଯଦି ସବୁ ନ ଖାଇବେ ସେଥିପ୍ରତି ଜବରଦସ୍ତି ଖାଇବାକୁ ବାଧ୍ୟ କରାଯାଉଥିଲା, ଯାହାଫଳରେ ତାଙ୍କ ଦେହ ଖରାପ ହେଉଥିଲା। ତେବେ ଘଟଣାଟି ଘଟିବା ପରେ ଭେଙ୍କଟପଲମ MV 130 ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
30 ନମ୍ବର ଗାଁର ଝିଅଟା, ଆଉ ସେ ତ ଏ ବର୍ଷ ନୂଆ ଆଡ଼ମିଟ୍ ହେଇଛି, ଆଉ ପରୀକ୍ଷା ତ ଚାଲିଛି। ସେ ତ ପାଠ ପଢ଼ୁଥିଲା, ପାଠ ପଢ଼ି ପଢ଼ି ବାଥରୁମ୍ରେ ଘରେ ଗଲା, ବାଥରୁମ୍ ଭିତରେ ଗଲା, ଦରଜା ଦେଇକିରି ନିଜେ ନିଜ ଓଢ଼ଣାରେ ଝୁଲି ପଡ଼ିଲେ। ହେଲେ ଆମେ ତା ସେ ବାହାରୁନାହିଁ ବାହାରୁନାହିଁ ବୋଲି ମୋତେ ଝିଅମାନେ କହିଲେ। ତାପରେ ଯାଇକିରି ଆମେ ଡାକିଲି, ଶୁଣୁନାହିଁ। ଦରଜା ଭାଙ୍ଗିଲି, ଦେଖିଲି ଭିତରେ ଏମିତି ଝୁଲୁଛି, ଆଉ କ'ଣ କରିବା? ତାପରେ ସମସ୍ତେ 4-5 ଦିନ ଧରିକିରି ବୁଲାଇଲି, ଆଉ ଆଣିଲି ଡକ୍ଟର ପାଖରେ। ଡକ୍ଟର ପାଖରେ ଏଠି ଆସିଲେ ସେ ନାହିଁ ତ, ଆଉ ନାଇଁ, ସେମିତି କିଛି ନାହିଁ, ପରମିସନ୍ ଅଛି। ଇଏରେ ଆମେ ତହସିଲରୁ ନେଇଥିଲି, ଟ୍ରଷ୍ଟ ରେଜିଷ୍ଟର ନେଇଥିଲି। ସେଇ 60-70 ହେବ।
ଏବେ ମୁଁ ତାକୁ ସେ କପଡ଼ା ଉଠେଇକି ଦେଖିଲା ପରେ ପୁରା ଝିଅର ମୁଁ କଲା, ପୁରା ଏଇ ସାଇଡ଼ଟା ବେଶୀ କଲା, ମାନେ ଗୋଟେ ସାଇଡ଼ ବେଶୀ କଲା। ଏଇ ଆଉ ଏଇଠି ଦାଗ, ଏଇଠି ପୁରା ଦାଗ। ମୋତେ ଲାଗୁଛି ସେମାନେ ମାରିଛି, ସେମାନେ ଆମ ଝିଅକୁ ମାରିଛି। ଏ ହଷ୍ଟେଲ ମାନେ, ହଷ୍ଟେଲ ମାଷ୍ଟର ମାନେ ମାରିଛି, ଗଣେଶ ହଷ୍ଟେଲ। ସେଇ ଝିଅ ମୋତେ ଗୋଟେ ଦିନ କହିଲା ଯେ ପିସି, ମୁଁ ସେଇଠି ପଢ଼ିବି ନାହିଁ, ପାଠ ବହୁତ ସେମାନେ ଅତ୍ୟାଚାର କରୁଛି। ମୁଁ କହିଲି କ'ଣ ଅତ୍ୟାଚାର? ଖାଇବା ପାଇଁ ସବୁ ମାନେ ବହୁତ ପ୍ରେସର ଦେଉଛି, ମୁଁ ଯଦି ଖାଇ ନ ପାରିବି ଜବରଦସ୍ତି ଖୁଆଇବେ। ଖୁଆ ପିଇବା ତ ଭଲ ନାହିଁ, ଏମିତି ତ ଖାଇବାକୁ ତ ମନ ହେଉନି, ଜବରଦସ୍ତି ନ ଖାଇପାରିଲେ ଡାଣ୍ଡା ଧରିକି ବସିବେ, ମାରିବେ, ମାରି ମାରି ମୋତେ ଖୁଆଇବେ। ଖାଇବା ପରେ ମୋତେ ଆଉ ଶୋଇବି ପାରୁନି, ଉଠି ବି ପାରୁନି।